କ'ଣ ସତରେ ସମସ୍ତ ପରୀକ୍ଷା ବାତିଲ ହୋଇଯିବ କି? ଏକ୍ଜାମିନେସନ୍ ପ୍ରକୃତରେ ହେବ କି ନାହିଁ? କ'ଣ ରହିବ ଶିକ୍ଷା ବିଭାଗର ପରବର୍ତ୍ତୀ ନିଷ୍ପତ୍ତି? ତ ପିଲାମାନେ, ଏ ସମସ୍ତ ଜିନିଷ ଆମେ ଏହି ଗୋଟେ ଭିଡ଼ିଓରେ ପାଇବା। ତ ଯେଉଁମାନେ ନ୍ୟୁ ମେମ୍ବର ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର କଣ୍ଟେଣ୍ଟ ପାଇବା ପାଇଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଓକେ, ଅଧିକ ଅପଡ଼େଟ୍ ପାଇଁ ଆମର ଅଫିସିଆଲ୍ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଓକେ, ଏହା ସହିତ ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍ ହୋଇଅଛି, ତାର ଆନ୍ସର୍ କି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେ ଯାଇ ସେଠାରେ ଚେକ୍ ଆଉଟ୍ କରିପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି ଦେଖିପାରୁଥିବ, ଆଉ ଯଦି ଅଭିଭାବକ ହେଇଥାଉ ତେବେ ତ ନିହାତି ରୂପେ ଦେଖିବା ଆବଶ୍ୟକ। +2 ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ବା ଦ୍ୱାଦଶ ପରୀକ୍ଷା ବାତିଲ ଦାବି କରିଛନ୍ତି ରାଜ୍ୟର ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଏହି ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀ ବିକ୍ଷୋଭ କରିବା ସହ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। କରୋନା ସଂକ୍ରମଣ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବା ବେଳେ ସଞ୍ଚାର ବା ଅନଲାଇନରେ ପାଠ ପଢ଼ାଯାଉଛି। ବିଦ୍ୟାର୍ଥୀ ଠିକ୍ ଭାବେ ପାଠ ପଢ଼ିନଥିବାରୁ ପାରମ୍ପରିକ ପଦ୍ଧତି ବା ଅଫଲାଇନରେ ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି ଆନ୍ଦୋଳନରତ ବିଦ୍ୟାର୍ଥୀ ଅଭିଯୋଗ କରିଥିଲେ। ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ ରାଜରାସ୍ତାରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବହୁ ଛାତ୍ରଛାତ୍ରୀ। ନବୀନ ନିବାସ ଅଭିମୁଖେ ଛାତ୍ରଛାତ୍ରୀ ଯିବାବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପୁଲିସ ସହ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ରାଜ୍ୟପାଳ ହସ୍ତକ୍ଷେପ ଲୋଡ଼ିଛନ୍ତି ଆନ୍ଦୋଳନରତ ବିଦ୍ୟାର୍ଥୀ। ଛାତ୍ରଛାତ୍ରୀ ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ହୋଇଥିବା ତ୍ରୈମାସିକ ପରୀକ୍ଷା ମାର୍କ ଆଧାରରେ ଫଳ ପ୍ରକାଶ କରିବାକୁ ଦାବି କରିଛନ୍ତି। ପାଠପଢ଼ା ସରିନଥିବା ବେଳେ ପରୀକ୍ଷା ହେଲେ ଅଧିକାଂଶ ବିଦ୍ୟାର୍ଥୀ ଅକୃତକାର୍ଯ୍ୟ ହେବେ। ତ୍ରୈମାସିକ ପରୀକ୍ଷା ମାର୍କ ଆଧାରରେ ଫଳ ପ୍ରକାଶ ସହ ଅସନ୍ତୁଷ୍ଟ ବିଦ୍ୟାର୍ଥୀକୁ ପରୀକ୍ଷା ସୁଯୋଗ ଦେବାକୁ ସେମାନେ ଦାବି କରିଛନ୍ତି। ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବା ସହ ପରୀକ୍ଷା ବାତିଲ କରିବା ନେଇ ଘୋଷଣା କରିବାକୁ ଦାବି କରିଛନ୍ତି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ ହୋଇଥିବା ବେଳେ ରାଜଧାନୀର ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ ପାଠ୍ୟକ୍ରମ ସରିନଥିବାରୁ କିଭଳି ପରୀକ୍ଷା କରାଯିବ ବୋଲି ବିଦ୍ୟାର୍ଥୀ ପ୍ରଶ୍ନ କରିଥିଲେ। ବହୁ ଛାତ୍ରଛାତ୍ରୀ ସ୍ମାର୍ଟଫୋନ୍ ଓ ନେଟୱାର୍କ ନଥିବାରୁ ସଞ୍ଚାର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେଥିଯୋଗୁଁ ଏ ବର୍ଷ ପରୀକ୍ଷା ନ କରିବାକୁ ନବନିର୍ମାଣ ଯୁବ ଛାତ୍ର ସଂଘ ସଂଗଠନରେ ରାଜ୍ୟ ସଂଯୋଜକ MD ମନୁଆରୀ ଅଲି କହିଛନ୍ତି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଭବିଷ୍ୟତକୁ ପ୍ରାଧାନ୍ୟ ଦେଇ ସରକାର ପରୀକ୍ଷା କରନ୍ତୁ ବୋଲି କହିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଦଳ ପକ୍ଷରୁ ପ୍ରେସ୍ ଇସ୍ତାହାରରେ କୁହାଯାଇଛି, ରାଜ୍ୟ ସରକାର ତରବରିଆ ଭାବେ କୌଣସି ନିଷ୍ପତ୍ତି ନ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରାଥମିକତା ଦେବା ଦରକାର। ସଂକ୍ରମଣ କମିଥିବାରୁ ଫେବୃଆରୀ କିମ୍ବା ମାର୍ଚ୍ଚରେ କଟକଣାରେ ପରୀକ୍ଷା ହୋଇପାରିବ। ସରକାର ତାରିଖ ଘୋଷଣା କରିବା ଦରକାର। ଏଠି ଦେଖ, ସରକାର ସଂକ୍ରମଣ କମିଥିବାରୁ ଫେବୃଆରୀ କିମ୍ବା ମାର୍ଚ୍ଚରେ କଟକଣାରେ ପରୀକ୍ଷା ହୋଇପାରିବ। ପରୀକ୍ଷା କେନ୍ଦ୍ର ବଢ଼ାଇବା ସହ କିଭଳି ସୁରକ୍ଷିତ ଭାବେ ପରୀକ୍ଷା ହେବ, ସେ ଦିଗରେ ଯତ୍ନବାନ ହେବାକୁ ଏବିଭିପି ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି ଦାବି କରିଛନ୍ତି। ସୂଚନାଯୋଗ୍ୟ, କିଛି ଦିନ ପୂର୍ବେ ଦଶମ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ପ୍ରସ୍ତୁତ ରହିବାକୁ ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରାମର୍ଶ ଦେଇଥିଲେ। ତ ଏହା ଥିଲା କିଛି ଇନଫର୍ମେସନ୍। ତ ବର୍ତ୍ତମାନ ସମସ୍ତ ପିଲାମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ହେଉଥିବ, ତାହେଲେ ପରୀକ୍ଷା ହେବ କି ନ ହେବ? ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର କୌଣସି ସେମିତି କିଛି ନିର୍ଦ୍ଦିଷ୍ଟ ଇନଫର୍ମେସନ୍ ଆସିନି ଯେ ହେବନି ବୋଲି। ତେଣୁ ଆମେ ନିହାତି ରୂପେ ହେବ ବୋଲି ହିଁ ଆକୁ ଆଖି ଆଗରେ ରଖି ନିଜର ପାଠପଢ଼ାକୁ ପ୍ରିପେୟାର କରିବା ଉଚିତ। ଏ ପ୍ରକାର କେବେ ଭ୍ରାନ୍ତ ଧାରଣାରେ ଆମେ ରହିବା ଉଚିତ ନୁହେଁ ଯେ ହେବନି ବୋଲି। ଓକେ, ଯଦି ଆମେ ପାଠ ପଢ଼ିଥିବା, ଯଦି ଏକ୍ଜାମିନେସନ୍ ନ ବି ହୁଏ ତ ବି ସେଇ ପାଠପଢ଼ା ଗୁଡ଼ିକ ଆମକୁ ଆମର ଆଗାମୀ ଭବିଷ୍ୟତରେ ସାହାଯ୍ୟ କରିବ। ଆଉ ଯଦି ହେଲା ତ ନିହାତି ରୂପେ ତ ଆମେ ଲେଖିପାରିବା। ଓକେ, ତ ତେଣୁ କେହି ମଧ୍ୟ ଏହି ପ୍ରକାର ଦୁଶ୍ଚିନ୍ତା ବା ଏ ପ୍ରକାର ଗୋଟେ ନେଗେଟିଭ୍ ଭାବନା ରଖନି ଯେ ଏକ୍ଜାମିନେସନ୍ ହେବନି ବୋଲି। ଏକ୍ଜାମିନେସନ୍ 100% ହେବ। ଓକେ, ତ ନିହାତି ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କର। ଓକେ, ତ ପିଲାମାନେ, ଧନ୍ୟବାଦ।